ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜିଓ ଜୁମ୍ ଆପ୍କୁ ଟକ୍କର ଦେବା ପାଇଁ ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରିଥିଲା, ଯାହାର ନାଁ ଜିଓ ମିଟ୍। ତ ଫ୍ରେଣ୍ଡସ୍, ତେବେ ସେ ଆପ୍ଲିକେସନ୍ ତ ଟକ୍କର ଦେଉଛି ଜୁମ୍ ଆପ୍ଲିକେସନ୍କୁ। ସେଇଭଳି ହ୍ୱାଟ୍ସଆପ୍କୁ ଟକ୍କର ଦେବା ଭଳି ଗୋଟିଏ ସ୍ୱଦେଶୀ ଆପ୍ଲିକେସନ୍ ଆସିଯାଇଛି, ଯେଉଁଟାକି ଜିଓ ଡେଭଲପ୍ କରିଛି, ଯାହାର ନାଁ ରଖାଯାଇଛି ଜିଓ ଚାଟ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ଆପ୍ଲିକେସନ୍ ବିଷୟରେ ଜାଣିଥିଲେ ତେବେ ତ ଭିଡ଼ିଓ ଦେଖିବା ଦରକାର ନାହିଁ, କିନ୍ତୁ ଯଦି ନ ଜାଣିଛନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବିଲକୁଲ ଇଣ୍ଡିଆର ହ୍ୱାଟ୍ସଆପ୍ କହିଲେ ଚଳେ ଏହି ଆପ୍ଲିକେସନକୁ, ଆଉ ଏହାକୁ ଜିଓ ନିଜେ ଡେଭଲପ୍ କରିଛି। ତ ଫ୍ରେଣ୍ଡସ୍, ତେବେ ହ୍ୱାଟ୍ସଆପ୍ର ଇଣ୍ଟରଫେସ୍ ଯେମିତି ଆପଣଙ୍କୁ ଦେଖିବା ପାଇଁ ମିଳେ, ୟାର ମଧ୍ୟ ସେମିତି ଇଣ୍ଟରଫେସ୍ ରହିଛି। ବର୍ତ୍ତମାନ ତ ସ୍ୱଦେଶୀ ଆପ୍ଲିକେସନକୁ ସମସ୍ତେ ଆପଣାଉଛନ୍ତି ଆଉ ବହୁତ ଭଲ ପାଉଛନ୍ତି। ତେଣୁ ଆପଣ ଇଣ୍ଡିଆର ହ୍ୱାଟ୍ସଆପ୍କୁ ବି ଦେଖିନିଅନ୍ତୁ, ତାର ସେଟଅପ୍ କ'ଣ ରହିଛି, କିପରି ଆପଣ ମେସେଜ୍ କରିବେ, ଆଉ ଏଥିରେ ବ୍ଲୁ ଟିକ୍ ଡବଲ୍ ଟିକ୍ ରହିଛି କି ନାହିଁ, ଆଉ ଏଥିରେ ଆପଣ ଭିଡ଼ିଓ କଲ୍ ଅଡ଼ିଓ କଲ୍ କରିପାରିବେ କି ନାହିଁ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଇଣ୍ଡିଆର ହ୍ୱାଟ୍ସଆପ୍ ପସନ୍ଦ ଆସେ ତେବେ ନିହାତି ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିନେଇଛି, ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନର ନାଁ। ଏଇଟା ହେଉଛି ଜିଓର। ତ ଆପ୍ଲିକେସନର ନାଁ ହେଉଛି ଜିଓ ଚାଟ୍, ଯେଉଁଟାକି ରିସେଣ୍ଟଲି ଅପଡେଟ୍ ମଧ୍ୟ ହୋଇଯାଇଛି, ଆସିଲାଣି ସେ ବହୁତ ଦିନ ତଳରୁ, କିନ୍ତୁ ଯେହେତୁ ବର୍ତ୍ତମାନ ସବୁ ସ୍ୱଦେଶୀ ଚାଲିଛି ତେଣୁ ଏଇ ଆପ୍ଲିକେସନଟିର ବ୍ୟବହାର ମଧ୍ୟ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଜିଓ ଚାଟ୍ ଲେଖି ଆପଣ ସର୍ଚ୍ଚ କରିଲେ ଆସିଯିବ ଏଇ ଆପ୍ଲିକେସନଟି, ଏହାକୁ ଆପଣ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ମୁଁ ଆପଣଙ୍କୁ ପୁରା ସେଟଅପ୍ କରିକି ଦେଖାଇ ଦେଉଛି କିପରି ଆପ୍ଲିକେସନଟି କାମ କରୁଛି। ତ ଆପଣ କହିପାରିବେ ଏଇଟା ଇଣ୍ଡିଆର ହ୍ୱାଟ୍ସଆପ୍ ବୋଲି। ତ ଦେଖନ୍ତୁ, ଏଠି ପ୍ରଥମେ ଆପଣ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ ଆପଣ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିନେବେ। ତ ଏଠି ମୁଁ ଦେଇକି ସେଟଅପ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ନମ୍ବର ମୁଁ ଦେଇନେଇଛି, ତାପରେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଗଲା, ସେଇଟା ମୁଁ ଦେଇନେଇଛି। ତ ଏଠି ବର୍ତ୍ତମାନ ମୁଁ ନେମ୍ ଦେବି। ଫ୍ରେଣ୍ଡସ୍, ନାଁ ଲେଖି ସାରିଲା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ୟା ଫିମେଲ୍। ତାପରେ ଆପଣ ଏଠି ଓକେ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ କିଛିଟା ଯଦି ପରମିସନ୍ ମାଗୁଛି, ପରମିସନ୍ ଦେଇନେବେ, ଯାହାଦ୍ୱାରା କି ଆପ୍ଲିକେସନଟି ଠିକ୍ ଭାବେ କାମ କରିପାରିବ। ତ ଦେଖନ୍ତୁ, ଏଠି ଚାଟ୍ ରହିଛି, ତାପରେ ଏଠି ଷ୍ଟୋରି ରହିଛି, ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ଚ୍ୟାନେଲ୍ ରହିଛି। ତ ଏଇଟାକୁ ଆପଣ ଯେମିତି ଅନ୍ କରିନେବେ, ଏଠି ଦେଇଛି ଶୋ ଫଲୋଡ୍ ଚ୍ୟାନେଲ୍, ତ ସେଇଟାକୁ ଆପଣ ଅନ୍ କରିନେଲେ କେବଳ ଆପଣ ଫଲୋ କରୁଥିବା ଚ୍ୟାନେଲ୍କୁ ହିଁ ଶୋ କରିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଠି ଆପଣ ଚାଟ୍ କରିପାରିବେ ଯାହା ସହିତ। ଆପଣ ଏଠି କଣ୍ଟାକ୍ଟକୁ ଯିବେ, ଚାଟ୍ ଅପସନ୍, ସରି, ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଚାଟ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଚାଟ୍ କରିପାରିବେ। ଯଦି କନଫରେନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସାଙ୍ଗମାନଙ୍କ ସହିତ ଏକାଥରେ ଭିଡ଼ିଓ କଲ୍ କରିବା ପାଇଁ ଚାହୁଁଛନ୍ତି, କନଫରେନ୍ସ ଅପସନ୍ରେ କ୍ଲିକ୍ କରି ଭିଡ଼ିଓ କଲ୍ ବି କରିପାରିବେ। ନ୍ୟୁ ଗ୍ରୁପ୍ ବି ଆପଣ କରିପାରିବେ, ଆଉ ଚାଟ୍ ଅପସନ୍ରେ କ୍ଲିକ୍ କରି କାହା ସିଙ୍ଗିଲ୍ ପର୍ସନ୍ ସହିତ ଚାଟ୍ ବି କରିପାରିବେ। ତାପରେ ଏଠି ସେଟିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ହ୍ୱାଟ୍ସଆପ୍ ଭଳି ଦେଖାଯାଉଛି। ତ ଏଠି ମୋର୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସେଟିଂ ମଧ୍ୟ ଦିଆଯାଇଛି। ସେଟିଂ ଅପସନ୍ରେ କ୍ଲିକ୍ କରି ଦେଖନ୍ତୁ, ଏଠି ସେଟିଂରେ ଆପଣଙ୍କୁ ଚାଟ୍ ସେଟିଂ ଦେଇଛି, ପର୍ସନାଲାଇଜେସନ୍ ଦେଇଛି, ତାପରେ ଲାଙ୍ଗୁଏଜ୍ ଦେଇଛି, ସିକ୍ୟୁରିଟି ପ୍ରାଇଭେସି ଦେଇଛି। ତ ସିକ୍ୟୁରିଟି ପ୍ରାଇଭେସିରେ ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଏଠି ବ୍ଲକ୍ କଣ୍ଟାକ୍ଟ ରହିଛି, ଆପଣ ଯାହାକୁ ବି ବ୍ଲକ୍ କରିଥିବେ ସେଇଟା ଏଠି ଆପଣଙ୍କୁ ଶୋ କରିଯିବ। ତ ଫ୍ରେଣ୍ଡସ୍, ଦେଖିପାରିଲେ ସବୁକିଛି ଏଠି ଆପଣଙ୍କୁ ଦିଆଯାଇଛି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଏଠି ଆପଣ କାହା ସହିତ ବି ଚାଟ୍ କରିପାରିବେ। ଏଠି ଯଦି ଫଟୋ ଭିଡ଼ିଓ ସେୟାର କରିବା ପାଇଁ ଚାହାନ୍ତି, ଏଠି ଆପଣ ଫଟୋ ମଧ୍ୟ ଉଠାଇ ପାରିବେ, ଯେଉଁଟାକି ଏଠି କ୍ୟାମେରା ଅପସନ୍ ଦେଇଛି। ଷ୍ଟୋରି ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଚ୍ୟାନେଲ୍ ଅପସନ୍ ଅଛି, ଚ୍ୟାନେଲ୍ ମଧ୍ୟ ଆପଣ କ୍ରିଏଟ୍ କରିପାରିବେ। ତ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମୁଁ ଦେଖନ୍ତୁ ଚାଟ୍ ଅପସନ୍ରେ କ୍ଲିକ୍ କରିନେଲି। ତ ବର୍ତ୍ତମାନ ଏଠି ନମ୍ବର ସବୁ ଆସିଯାଉଛି। ତ ଏଠି ଆପଣ ନମ୍ବର ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟିଏ କ୍ଲିକ୍ କରିକି। ଦେଖନ୍ତୁ, ଏଠିକି ଆପଣ କାହା ସହିତ ବି ଚାଟ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ହାଏ ଲେଖିଲି। ଦେଖନ୍ତୁ, ଏଇଭଳିଆ ମେସେଜ୍ ଯିବ, ଯେମିତି ହ୍ୱାଟ୍ସଆପ୍ରେ ମେସେଜ୍ ଯାଏ ସେମିତି ମେସେଜ୍ ଯିବ। ଆଉ ସିଏ ଯେମିତି ତାର ନେଟ୍ ଅନ୍ ଥିଲେ ସେଇଟା ଡବଲ୍ ଟିକ୍ ହେବ, ଆଉ ଯେତେବେଳେ ସିଏ ସେଇଟାକୁ ରିଡ୍ କରିବ ଆପଣଙ୍କୁ ବ୍ଲୁ ଟିକ୍ ଦେଖାଇଦେବ। ତାମାନେ ପୁରା ହ୍ୱାଟ୍ସଆପ୍ ଭଳି। ତ ଫ୍ରେଣ୍ଡସ୍, ପୁରା ସ୍ୱଦେଶୀ ହ୍ୱାଟ୍ସଆପ୍ ଜିଓ ଏହାକୁ ଡେଭଲପ୍ କରିଛି, କିନ୍ତୁ ଏହାର ଏତେ ଯେଉଁଟାକି ୟୁଜ୍ ହେଇନଥିଲା, କାହିଁକିନା ଯେହେତୁ ହ୍ୱାଟ୍ସଆପ୍ ରହିଥିଲା ତେଣୁ ଏ ଆପ୍ଲିକେସନକୁ ଲୋକ ଏତେ ବ୍ୟବହାର କରୁନଥିଲେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପ୍ଲିକେସନକୁ ୟୁଜ୍ କରିବା ପାଇଁ, ତେବେ ଆପଣ ଇନଷ୍ଟଲ୍ କରିକି ୟୁଜ୍ କରିପାରିବେ। ପୁରା ହ୍ୱାଟ୍ସଆପ୍ର କହିଲା ଭଳି ଜେରକ୍ସ କପି କହିଲେ ଚଳେ। ତେବେ ଏଥିରେ ଆପଣଙ୍କୁ କିଛିଟା ଏକ୍ସଟ୍ରା ଫାଇଦା ତ ମିଳିବନି, କିନ୍ତୁ ଚାଟ୍ ଆପଣ ଏଥିରେ ଆରାମସେ କରିପାରିବେ, ଆଉ ଚାଟ୍ ସହିତ ଭିଡ଼ିଓ କଲ୍ ମଧ୍ୟ କରିପାରିବେ, ଅଡ଼ିଓ କଲ୍ ମଧ୍ୟ କରିପାରିବେ। ଏଠି ଆପଣଙ୍କୁ ମଧ୍ୟ ଦେଖନ୍ତୁ chat information, chat background, create group ଆଉ ବ୍ଲକ୍ ଅପସନ୍ ଦେଇଛି। ଏଠି ତିନିଟା ଅପସନ୍ ଦେଇଛି, ବିଶେଷ କିଛି ଅପସନ୍ ନାହିଁ, କିନ୍ତୁ ଯାହା ବି କିଛି ଦେଇଛି ଜିଓ ଚାଟ୍ରେ ବହୁତ ଭଲ ଦେଇଛି। ତ ଫ୍ରେଣ୍ଡସ୍, ଆପଣ ସ୍ୱଦେଶୀ ଆପ୍ଲିକେସନ୍ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଏଇ ଜିଓର ଚାଟ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ବାସ୍, ତେବେ ଏଇ ଥିଲା ଜିଓ ଚାଟ୍ର ରିଭ୍ୟୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରି ଜିଓ ଚାଟ୍ ଆପ୍ଲିକେସନ୍ ବିଷୟରେ ଜଣାଇବେ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଥାଏ ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ତ ରହୁଛି, ପୁଣି ଦେଖା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.